ଦୋଳ ପୂଜା, ଯୋଉ ଦୋଳ ପୂର୍ଣ୍ଣିମାର ଚାର୍ମଟା କେମିତି ଆସୁଛି ଅଜା?
ପୁରା ମଜା, ବୋବା ଭଲ ଲାଗୁଛି।
ବଢିଆ ଲାଗୁଛି।
ଭଲ ଲାଗୁଛି।
ଭଲ ହେଇଛି।
ଭଲ ଲାଗୁଛି।
ପୁରା ମସ୍ତ ମଜା ହେଇଛି। ମତେ ସମସ୍ତେ ଚା ପିଇବାରେ ଲାଗି ଯାଇଛନ୍ତି। ଏଠି ଦୋଳ ଥୁଆ ହେଇଛି, ଆମେ ଏଇନା ବର୍ତ୍ତମାନ ବାହାରିବୁ। ଟେଙ୍ଗେ ପେଙ୍ଗେରେ ପିଲା ନାଚୁଛନ୍ତି। କିଏ ତତେ ଗଢିଲା ଲୋ ରଙ୍ଗ ଦେଇ, ସବୁ ରଙ୍ଗ ସାରିଦେଲା।
ଟେଙ୍ଗେର ଟିକେ ତଳକୁ ଟେଙ୍ଗେ
ଆଜିର ବହୁତ ଚାର୍ମ ମଜା ମସ୍ତି ଚାଲିଛି ସକାଳେ। ଦେଖ, ଚାହା ସମସ୍ତେ ଚାହା ପିଇଲେ ଆଜ୍ଞା। ପୂଜା ସମାପ୍ତ, ଆମେ ଏଇନା ବର୍ତ୍ତମାନ ବାହାରିବୁ। ତାପରେ ଯାଇ ପାଇଟାଳ ହଟୁ ଆମେ ପଳେଇବୁ ବର୍ତ୍ତମାନ ପାଇଁ ମହାପାତ୍ର ହଟିକି। ତେବେ ଭୋଗ ଫୋଗ ଭାଇନା କାଢୁଛନ୍ତି, ଛୁଆ ଆମର ସବୁ ଠିଆ ହେଇଛନ୍ତି, ଲୋକ ସମସ୍ତେ ଏଇ ପଛଆଡ଼େ ବି ଲୋକ ସମସ୍ତେ ଠିଆ ହେଇଛନ୍ତି। ଆମେ ଏଇନା ବାହାରିଯିବୁ ବର୍ତ୍ତମାନ ବି, ସାଙ୍ଗେ ସାଙ୍ଗେ ବାହାରିଲୁ। ଆଉ ବାହାରେ ଭିଡ଼ିଓ ଟିକେ ପଡ଼ିବ ତେବେ
ହେଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଗୁଣ୍ଡିଆର ପାଖରେ। ବର୍ତ୍ତମାନ ଏଇଟା ଆମର ଛକର ଚତୁର୍ଥ ଦ୍ୱିତୀୟ ନା ତୃତୀୟ ଭୋଗ। ବର୍ତ୍ତମାନ ଦେଖ, ବୁଲେଇ କ୍ୟାମେରା ବୁଲା, ଏପଟେ ସେପଟେ ନେଇ ଏମିତି ବୁଲାବୁଲି କରିବ। ତେବେ ଆମର ବର୍ତ୍ତମାନ ଗରମ ପରେ ଛୁଆଙ୍କ ପାଇଁ ପୁଣି ଥଣ୍ଡା ଆସିକି ପହଞ୍ଚିଯାଇଛି, ଦହି ପାଣି। ବର୍ତ୍ତମାନ ପୁରା ଛୁଆ ପୁରା ଗହଳି। ସେମାନେ ଜାଣିଥିବ, ଦୋଳ ପୂର୍ଣ୍ଣିମାର ଚାର ଛୁଆ ଆସିବେ ମାନେ ଯାହା ହଉଥିବ, ଆଉ ପୁରା କାମୁଡ଼ା ଆମ୍ପୁଡ଼ା ହେଇଥିବେ ଛୁଆ। ଆଉ ବର୍ତ୍ତମାନ ଆମେ ତ ଆପରେ ଯିବୁ ମାଉସୀ ଘର ପାଖକୁ, ଆଉ ମାଉସୀ ଘରଠୁ ଆମେ ଫେରିବୁ। ମୁଁ ତ ଭିଡ଼ିଓ ସବୁ କରୁଛି, ଆପଣମାନଙ୍କୁ ଦେଖେଇବି ହରିହର ଭେଟ କେତେ କ'ଣ ଅଛି। ଆହୁରି ବହୁତ ଚାର୍ମ ଜିନିଷ ଅଛି। ଆଉ ଏଟା ମେନ୍ ରୋଡ଼ଟା ତ ଟିକେ ଗାଡ଼ି ମଟର ଯିବା ଆସିବା ହେଉଛି, ଟିକେ ତକଲିଫ ହେଉଛି। ଏଇ ଦେଖିଲ, ଜଲପାଷ୍ଟାର ଚା ପିଉଛି। ନୂଆ ଭାଇନା ଖାତା ଖୋଲିଲେ, ନୂଆ ପଇତା ପକେଇ ବର୍ତ୍ତମାନ ସିଏ ବୋଧେ ମନ୍ଦିର ଯିବେ। ବାପା ବୋଧେ ତାଙ୍କର ଏଠି ଡ୍ୟୁଟି କରିବେ, ଦୋଳ ଡ୍ୟୁଟି। ସିଏ ମନ୍ଦିର ଡ୍ୟୁଟି କରିବା ପାଇଁ ବାହାରିଗଲେ। ଭାଇନା, ଦେଖିବେ ଟିକେ ମୁହଁ ଟିକେ ବୁଲେଇଦେଲ, ଟିକେ ହାଲକା ଦେଇକି ତମ ମୁସ୍କୁନ୍ଦିଆ ହସ ଟିକେ ଦିଅ, ଗଣ୍ଠି ମାରିଦିଅ। ଓ ପୁରା ଦେଖୁଥିବ, ପୁରା ଖଲ ଖଲ ହେଇ ହସି ପକାନ୍ତି। ଜିଭ କାଟିଦେଲେ, ରଗିଗଲେ ବୋଧେ ଟିକେ। ଆଉ ଭାଇନା ତ ପୂଜା ହେଲେ, ବର୍ତ୍ତମାନ ଭୋଗ ଚାଲିବ, ଝୁଣା ଲାଗୁଛି। ଗୋଟେ ମୁଠା ପରେ ବି ବାଣ ଲାଗୁନାହିଁ, ଦି ମୁଠା ଗଲାଣି। ଆଉ ଚକୋଲେଟ୍ ବମ୍ ଗୋଟେ ଆସିକି ପହଞ୍ଚିଛି, କିନ୍ତୁ ସିଏ ଫାଟିବନି, ବାସିଆ ବାଣ ଫୁଟୁନି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଏଠି ଭାଙ୍ଗପଣା ରେଡ଼ି ହେଲା। ବର୍ତ୍ତମାନ ବି ଆଜି ତ ଜାଣିଥିବ, ବର୍ତ୍ତମାନ ବି କହିଛି ଅଲଗା ପ୍ରକାର ଚାର୍ମ ଅଛି। ଆଉ ଭାଙ୍ଗପଣା ତ ଦେଖୁଥିବେ, ବର୍ତ୍ତମାନ ଭାଇମାନେ ଆମର ସବୁ ଇଏ କରୁଛନ୍ତି। ସେ ତ କଦଳୀ ବର୍ତ୍ତମାନ ବି ଥୁଆ ହେଇଯାଇଛି। ଆଉ ଆପଣମାନେ ତ ଦେଖିବେ ଆଗକୁ ଆଉ କ'ଣ ହବ। ଭାଙ୍ଗ ପିଇଲା ପରେ ଟୋକା ଯାହା କରିବେ ଦେଖିବେ। ଆଉ ବର୍ତ୍ତମାନ ବି ଭାଙ୍ଗ ପଣା ରେଡ଼ି, ଛୁଆ ସବୁ ପିଇକି ପୁରା ଓକେ ହିଁ ବାହାରି ଗଲାନ୍ତି। ଭାଙ୍ଗ ପଣା ଆମର ତ ଦେଖିପାରୁଥିବେ, ପୁରା ଭାଙ୍ଗ ପଣା ରେଡ଼ି ହେଇ ଥୁଆ ହେଇଯାଇଛି। କୁଆଡ଼େ ଗଲା କ୍ୟାମେରା ଦେଖାଉନି। ଓକେ, ସମସ୍ତେ ପିଇଲେ। ଆଉ ମକରା ଦେଖ, ମକରା ପିଇବାରେ କିନ୍ତୁ ବ୍ୟସ୍ତ। ହଁ, କହୁଛି ଏତେ ଜମା ପିଇବାକୁ ଇଚ୍ଛା ଥବ କି? ମକରାର ବହୁ ଦେଖୁନା କି ରଙ୍ଗ ତାର ଲୋ ବାପ। ଦେଖେ, ମକରାର ମୁହଁ ଲାଜରେ ଦେଖଉନି। ଦେଖ ମକରା। ଆଉ ପିଲେ ଏ ଦେଖିଲ, ସେ ବାପରେ ବାହୁଡ଼ା ପୁରା ଠିଆ ହେଇକି ଅନେଇଛି। ଆଉ ସତିକି ଏଇନା ବାହାରିବ ସତି ଇଣ୍ଡିଆ ଜାଗାରେ କି ମୋ ଭିଡ଼ିଓଟା ଭାଇରାଲ ହଉଛି ସେଇଭଳିଆ। ଆଉ ଇଏ ହେଉଛି ଦେଖ, କିଛି ଦୋଳ ଫୋଳ କାନ୍ଧେଇ ପାରିବନି, ପୁରା ମକରା। ହଉ, ବର୍ତ୍ତମାନ ଆମେ ଦୋଳ ପାଖକୁ ଯାଉଛୁ, ସେଠି ହରିହର ଭେଟ ଦେଖେଇବୁ ଆପଣଙ୍କୁ। ଦେଖିବେ ଦୁଇ ଦଳ ପ୍ରଭୁ ମଠ ଠାକୁର ଆମ ଠାକୁର ଭେଟ ହେବେ, ମୁଁ ଆପଣଙ୍କୁ ଦେଖେଇବି। ପିଲେ ସମସ୍ତେ ରେଡି ତ? ସମସ୍ତେ ରେଡି ତ? ପୂଜାପୂଜି ସରିଲେଣି, ବର୍ତ୍ତମାନ ଏଇନା ହରିହର ଭେଟ ହବ। ସମସ୍ତେ ଏଠି ବସିଛନ୍ତି। ଆମ ପିଲା ସବୁ ଆସିକି ପହଞ୍ଚିଲେ। ବର୍ତ୍ତମାନ ଆମେ ଦୋଳ ଏଇନା କାନ୍ଧେଇକି ନେବୁ। ବୟା ମୁଁ ତମେ କ'ଣ ପଦେ କହିବ? ପୁରା ବର୍ତ୍ତମାନ ବି ଏଇ ଟୋକାଟା ଘଣ୍ଟ ବାଡ଼ିଆରେ ଆୱାର୍ଡ଼ ପାଇବ। ହଁ, ମୁଣ୍ଡକୁ ନାଧେଇକି ବାଡ଼ଉଛି, ଲାଜ କଲା ଟିକେ, ଦେଖିନଥିଲା। ଏ ତ ଭାଇନା କାଚି ଯାଉଛନ୍ତି। ଏ ବର୍ଷ ସବୁ ନୂଆ ଭାଇନା ହେଇଛନ୍ତି। ଇଏ ତ ଏଇ ଆମ ଗାଁରେ ଦେଖିଥିଲି ନୂଆ ଭାଇନା ଗୋଟେ ଆଇଥିଲେ, ଏଠି ଭାଇନା ନୂଆ ହେଇଛନ୍ତି। ଏସବୁ ଜଏନ୍ କଲେ ଏ ବର୍ଷ ପ୍ରଥମ ଓପନିଂ। କୁନା ବାବୁ, ଭଲ ହେଇ ଖୁସି ଦିଅ, ଦୋଳ କାନ୍ଧେଇବ, ଭଲ ହେଇ ଖୁସି ଦିଅ। ଏ ଆସ ଆସ ଏ ଆସ।
ଆଉ ହରିହର ଭେଟ ତ ଦେଖିଲ, ଆମ ପିଲା ସମସ୍ତେ ଏଇଠି ବସିଛନ୍ତି ସମସ୍ତେ। ଆଉ ଦେଖିପାରୁଥିବ, ଏଇ ଭାଇନା ଆମର ହୋମ କରୁଛନ୍ତି। କର୍ମ ସରିଲା ପରେ, ଆମର ମେଣ୍ଢା କୁଡ଼ିଆ ପୋଡ଼ା ହେଲା ପରେ ଆମେ ପୁଣି ନାଚ ଗୀତକୁ ବାହାରିବୁ। ନାଚ ଗୀତ ମାନେ ତ ଟିକେ ନାଚେଇକି ଟିକେ ଦୋଳକୁ ନେଇକି ମନ୍ଦିର ଯାଏଁ ଯିବୁ। ଆଉ ଆପଣମାନେ ସେମିତି ଲାଗି ରୁହନ୍ତୁ। ତାପରେ
ହବ ହବ।
ଏଇଠି ଠିଆ ହେଇଯାଅ, ଏଇଠି ଠିଆ ହେଇଯାଅ, ପଛକୁ ଗଲେ ପୁରା କ୍ଲିୟର ହବ।
ଆ ତମେ ଭାଇ ପାଣି ହଜାର ନୁହେଁ, ତମେ ବଇଛ କଣ? ଏ ବାବୁ, ପାଣି ହଜାର ନ ବାଲ୍ଟି ଗୋଟେ ବାଲ୍ଟି ପାଣି ଆଣ। କଣ?
ସବୁ ଭିଡ଼ିଓ ତ ଭାଇମାନେ ଦେଖିଲେ, ଆଉ ହରିହର ଭେଟ ଦେଖିଲେ, ମେଣ୍ଢା ପୁଡ଼ିଆ ଦେଖିଲେ, ଆଉ ଗାଁରେ ବୁଲା ଦେଖିଲେ। ଆଉ ଆମର ତ ସବୁ ଶେଷ ହେଇଗଲା। ବର୍ତ୍ତମାନ ଆମେ ସମସ୍ତେ ଏଇଠି ଗାଧୋଇବାକୁ ଆସିଛୁ ଏଠି ଗାଡ଼ିଆକୁ। ଦେଖନ୍ତୁ ସମସ୍ତେ କେମିତି ପୁରା ଯିଏ ଯୁଆଡ଼େ ଘଷି ଘାସି ଗାଧେଇବେ। କାଲି ତ ହୋଲି, ଆଜି ଯାହା ଗାଧୋଇବା ପୁରା ହବ। ଆଜି ତ ଫଗୁ ଦଶମୀ, ପୁରା ଫଗୁ ପୁରା ଉଡ଼ିଲା ଗାଁ ଯାକ। ଭିଡ଼ିଓରେ ଆପଣମାନେ ଦେଖିବେ ଯେଉଁଭଳିଆ କଷ୍ଟ ଆଜି ଖରା, ବହୁତ ବହୁତ କଷ୍ଟ ହେଲା। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ବଜାଇଦେବେ। ବହୁତ ଦିନ ହେଲା ଭିଡ଼ିଓ ଯାଇନଥିଲା, ଆଜି ଯାଇଛି ଭିଡ଼ିଓ। ଜୟ ଜଗନ୍ନାଥ।